ନମସ୍କାର। ଆଜିର ଦଶହରାର ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
ନମସ୍କାର।
ଜାଣେ ସମସ୍ତେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ତ ବହୁତ ଭଲ ଅଛି। ଆଜି ତ ଦଶହରା, ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। କଣ ନା ଆଙ୍କେ ଗାଡ଼ି ଫାଡ଼ି ସବୁ ଧୁଆ।
ମୁଁ ଆଣିନି ସେଟା।
ବାବା ଆଣିଲେ।
ହଁ।
ଯାଉଛି। ତ ଆଜି ହେଉଛି ଆମର ନୂଆ ଖାଇବୁ ଆଜି ଆମେ। ତ କିଛି ବି ଷ୍ଟାର୍ଟ କରିନି ଏତେ ପର୍ଯ୍ୟନ୍ତ, କେତେବେଳେ ହବ ବି ମୁଁ ଜାଣିନି।
ବାଙ୍ଗାନ।
ସାରୁ ଆଣିଛନ୍ତି, ଭଲ ହେଇଛି। ଇଏ ରହିଲେ ବି ରହିବ, ଭଲ ଅଛି। ଆଉ ଆଣିଛନ୍ତି ସେମିଆ, ସେମିଆ ଅଛି, ଘିନି ଆଣିଛନ୍ତି, କାହିଁ ଧରିକି ପଳେଇ। ଏଇଟା ରହିଲା ସୁଜି। ଆଜି ଉପରବେଳା କ'ଣ ପୂଜା, ଦଶହରା ଯେଉଁ ସନ୍ଧ୍ୟା ପୂଜା କରୁଛନ୍ତି, ସେଇଟା ମୁଁ କରି। ତ ଏଇଟା ଆଣିଲେ କାକରା ପାଇଁ, ମୁଁ କଲେ ଦେଖେଇବି। ଯିବା। ଆଜି ହବ ତରକାରୀ, କ୍ଷୀରି, ଡାଲି, ଭାତ ଆଉ ଖଟା, ବାସ୍ ଏତିକି ହବ। ନୁଆଁ ଖିଆ ପାଇଁ ଭୋଗ ଲାଗେ, ତାପରେ ଯାଇକିରି କ'ଣ ଭୋଗ ଲାଗିଲା ପରେ ଖାଇବେ ଆଉ କ'ଣ। ଯିବା, ଏତିକି କରିବା। କ'ଣ ପାଇଁ ନା ଏବେ 10ଟା ହେଇଗଲାଣି, 10ଟା ହେଲାଣି, କ୍ଷୀରିଟା ବସେଇଲି ଏବେ।
ମମି, କଣ କରୁଛୁ?
କ୍ଷୀରି ପାଇଁ କିସମିସ୍ ନେଇଯାଇଛି, ଭାଜୁଛି। ଏଠି ଖଟା ବସେଇଛୁ। ଏଠି ଟମାଟୋ ଖଟା କରିଦେଇ, କ'ଣ ପାଇଁ ନା ପିଲାମାନେ ପରିବା ପକେଇ ଖଟା କଲେ ଖାଉନାହାନ୍ତି, ସେଥିପାଇଁ ଟମାଟୋ ଖଟା ଟିକେ କରିଦେଲି। ଏଇଟା ଗୋଟେ
ଏ କଣ ଯା?
କିସମିସ୍ କ୍ଷୀରିରେ ପକେଇବି।
ଆଁ।
କ୍ଷୀରିରେ ପକେଇବି।
କ୍ଷୀର ନା କ୍ଷୀରି?
ଏଇଟା ହେଉଛି କ୍ଷୀରି। ତ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଏତେ ବ୍ରାଇଟନେସ୍।
ତେଜପତ୍ର ଟିକେ ତାକୁ ପୁରା ସିମ୍ରେ ଛାଡ଼ିଦେବେ, ପୁରା ରେଡ଼ି ହେଇକିରି ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ଯେଉଁ କାଜୁ କିସମିସ୍ କ୍ଷୀରିଟାକୁ ପକେଇ ଦେଇଥିବେ, ସବୁ ପକେଇ ସାରିଲା ପରେ ଏ ଯେଉଁ ଚିନିଟା ମେଲ୍ଟ ହେବନି, ଆଉ ଗୋଟେ ଛାଡ଼ିଦେବେ। ଛାଡ଼ିଦେଲେ ଇଏ କ'ଣ ହେବ ନା, ଆମର ଯେଉଁ କ୍ଷୀରିଟା ହ୍ୱାଇଟ୍ ଆସିବ, ସେ ଆମର ଯେଉଁ ମିଲ୍କ ମେଡ୍ ପକେଇଲେ ଯେଉଁ କଲର୍ଟା ଆସେନି, ସେ ଟାଇପ୍ର ପଳେଇ ଆସିବ।
ମିଲ୍କ ମେଡ୍ ପକା।
ଆଉ ମିଲ୍କ ମେଡ୍ ନାହିଁ, ଚିନି ଶିରା ହେଇ ଆସିଲାଣି। ପୁରା ହାଇ ସିମ୍ କରିଦେଲେ ପୋଡ଼ିଯିବ। କ'ଣ ଲୋ ସିମ୍ରେ ପକେଇବେ, ଯେମିତି ଆସ୍ତେ ଆସ୍ତେ ତା କଲର୍ଟା ଚେଞ୍ଜ ହେବ। ତ ହେଇ ଆସୁଛି, ମୁଁ ତାକୁ ଘାଣ୍ଟିନି, ପୁରା ହେଇସାରିଲା। ତ ଇଏ ମେଲ୍ଟ ହେଲାଣି, ଦେଖନ୍ତୁ ପୁରା ରେଡ଼୍ ହେଇଗଲା। ରେଡ଼୍ ହେଇଗଲା ପରେ ଏ ଭିତରେ କ୍ଷୀରି ଆମେ ପକେଇଦେବା। ସବୁ ପଡ଼ିଯାଇଛି ଦେହରେ, ତ ଆମେ କ୍ଷୀରି ପକେଇଦେବା ଏଥିରେ।
ହେଇଗଲାଣି। ବାବା ଉପରେ ଅଛନ୍ତି କିରେ?
ତ ଖାଇବାକୁ ବସି ପଡ଼ିଲେଣି ସମସ୍ତେ, ମମି ବାଢ଼ୁଛନ୍ତି। ତ କ୍ଷୀରି ବଢ଼ା ହେଇଛି। ହ୍ୟାପି ଭୋଗ ଥାଳି ଧରି ବସିଛି।
ମମି ଷ୍ଟାର୍ଟ କରି
ଖାଇବା।
ରହିପାରିବୁନ କି?
ନା। ମତେ କାଳି ଖାଉ ତ, ତତେ କି ମନା କଲା?
ବାବୁକୁ ଭୋକ ହେଇଗଲାଣି, ତାକୁ ଏତେ ଭୋକ ଯେ ଷ୍ଟାର୍ଟ କରି ଷ୍ଟାର୍ଟ କରି କହୁଛି। ନୂଆ ଖାଇଲା ବେଳୁ ସମସ୍ତେ ଗୋଟେ ଜାଗାରେ ବସିକି ଖାଇବାର, ସେଥିପାଇଁ ଟିକେ ବାବା ବସିଲେ ଯେ ଟିକେ 2 ମିନିଟ୍ ଜଗିବେ।
ବସ। ତୁ ବସ।
ସକାଳୁ ସକାଳୁ ଖାଲି ଭୋକରେ ନାଇଁ ବା, ସବୁ ଖାଇଛି।
ହଁ,
ଆହୁରି କହିଲେ କହୁଛି କଣ ନା
ଏଇଆ କେଉଁ ଜାଗା ଗିନା ରଖିଛନ୍ତି ରେ?
କହୁଛି କି କାଲି ତ ଶିବ ମାମୁଁ ଏତେ ଯାହା ପଠେଇଥିଲେ, ତାହିଁରୁ ସେଥିପାଇଁ ଆଗରୁ ପଠେଇ ଦେଇଛନ୍ତି, କାଳେ ଭୋକରେ ମୁଁ ଗଲାବେଳୁ ହେଇଯିବ, ସନ୍ଧ୍ୟା ହେଲା ଭିତରେ ହେଇଯାଇଥିବ। କାକରା ଏଇଠି ଅଛି, ଏମିତି ଏଠି କାକରା ଗଢ଼ିବାରେ ଲାଗିଛନ୍ତି। ମୁଁ କହିଲି ଗୋଟେ ନୂଆ ଲୁଙ୍ଗିଟେ କାଢ଼ିକି ପିନ୍ଧ, ତ ଓଦା ଗାମୁଛା ପିନ୍ଧିକିରି କରିକି ପଳେଇଲେ, ବସି ପଡ଼ିଲେ ଥଣ୍ଡା ଧରିବନି।
ତାର ଓଦା ଗାମୁଛାଟା ମୋର ନାହିଁ।
ମୁଁ ଦୀପ ଟିକେ ଟେକୁଛି ବୋଲି ଓଦାଟା ରଖିଥାଉଛି।
ହୁଁ, ସେ ତୋଟାକେ ସେଥିପାଇଁ ପିନ୍ଧୁ।
ମୁଁ ଦୀପ ଟେକୁଛି ଦେଖିକିରି ଟିକେ ଟିକେ ବୋଲି ମୁଁ ସେଇଟା ରଖିଥାଉଛି।
ହୁଁ, ପକା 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 ପକା।
ପକଉଛି ପକଉଛି, ଏଇଟା ଏମିତି ଖାଲି ଗୋଲ ଗୋଲ ହବ, ରଖିଥାଉଛି। ତ ସେ ଓଦା ଟବାଲଟା ପିନ୍ଧିକି ବସି ପଡୁଛନ୍ତି କାକରା ଗଢ଼ିଆରେ।
ଆରେ ଦବୁନୁ, ବଡ଼ ଦବୁନୁ।
ଆଉ ଟିକେ ଟିକେ ବଡ଼ କର, ଏତେ ଛୋଟ ଛୋଟ କଣ ପାଇଁ ହବ?
ହବ। ହୁଁ, ଏ ପୁର ଦବୁନୁ?
ବେଶୀ ଛୋଟ ହେଇଯାଉଛି, ସୁନ୍ଦର ଲାଗିବନି। ହଁ, ପୁର ଦେଇକି ଆଉ ଟିକେ ଦଉନ। ଆଉ ଚାଲନ୍ତୁ, କାକରା ଗଢ଼ିଆ ଛାଣିଲା ବେଳକୁ ଦେଖିବା, ପୂଜାର ଦେଖିବା ପରେ ମୁଁ ରଖୁଛି। କେବେ କରିଥିଲେ କାକରା?
ନାଇଁ, ମୋ ଆମା କରୁଥିଲେ, ମୁଁ ଦେଖୁଥିଲି। ଦେଖିଥିଲି ବୋଲି ତମକୁ ଶିଖେଇଲି।
ହଁ,
ତମ ଜୀବ ଚେପଟା ହବ।
ମୁଁ ଶିଖି ଯାଇନଥିଲି ଆଉ।
ହଁ, କହିଲେ ଆମ ମ୍ୟାଡାମ କହିଲେ ସବୁ ଶିଖିଲେ, ସେ ଶିଖିକିରି ଆଇଥିଲା।
ହଉ ହଉ ହଉ, ହବ ହବ, ସେତିକି ହବ।
ଏ ହେ ଦୀପାବଳି ବେଦନା।
ତୁଳସୀ ପଡ଼ିବନି ନା ଶିବ ପୂଜାରେ?
ନା, କଖାରୁ ଫୁଲ।
ତ ଏବେ ପୂଜା ସରିଗଲା, ତାଇ ହନୁମାନ ଚାଳିଶା କରୁଛନ୍ତି। କ'ଣ ପାଇଁ ନା ଏକୁଟିଆ ଏକୁଟିଆ କଲା ବେଳୁ ସନ୍ଧ୍ୟା କୁଆଡ଼େ ହେଇଗଲା। ତ ଆଙ୍କେ ଆସିଥିଲେ ପଡ଼ିଶା ଘର ପୂଜା କରିବା ପାଇଁ। ମୁଁ ଯାଉଥିଲି ଜଣଙ୍କ ପାଖକୁ, କ'ଣ ପାଇଁ ନା ଘରେ ବସେଇଦେଲି ଏ ବର୍ଷ। ଘରେ ବି ନବରାତ୍ରି ପୂଜା ଚାଲିଥାଉଛି ତ ଭଲ ଲାଗୁନି କୋଉଠିକି ଯିବାକୁ। 2 ବର୍ଷ ହେଲାଣି ମୁଁ ଘରେ କରୁଛି, ନହେଲେ ଏଇଠି ଜଣେ ଅଛନ୍ତି ରୀନା ବୋଲି, ମୁଁ ତାଙ୍କ ଘରକୁ ଯାଉଥିଲି ପୂଜା କରିବାକୁ। ତ ଆଙ୍କେ ଆସିଲେ ପୂଜା କରିବାକୁ, ତ ମିଶିକିରି ଆଜି 2 ଜଣ ଯାକ ମିଶିକି କରିଦେଲୁ, ଭଲ ଲାଗିଲା। ତାଙ୍କେ ପଡ଼ିଶା ଘରେ ରହୁଛନ୍ତି। ଆଉ ଟିକେ ପରେ ତାଙ୍କେ ତ ହନୁମାନ ଚାଳିଶା ସରିଲା ପରେ କଥା ହେବା ବସିକି।
ମମି ଅନ୍ ନଥିଲା।
ଇଏ କ'ଣ ଇଏ ଖାଲି ଆଜି ସକାଳୁ କ'ଣ ସେ ଚୁଟିରେ ଲଗେଇଛି ନା, ସେ ଚୁଟି ଝାଡ଼ି ଝାଡ଼ିଆ ତାର ଦିନଟା ପଳେଇଲାଣି।